ଓଡ଼ିଶା ସାମ୍ବାଦିକ ୟୁନିୟନ ସମ୍ବଲପୁର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ରେଙ୍ଗାଲି ଟ୍ରକ୍ ମାଲିକ ସଂଘ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଅଶୋକ ନନ୍ଦ, ରାଜ୍ୟ ସମ୍ପାଦକ ଅମୂଲ୍ୟ ସ୍ୱାଇଁ, ରାଜ୍ୟ କୋଷାଧ୍ୟକ୍ଷ, ଜିଲ୍ଲା ସଭାପତି ପ୍ରଭାତ ବେହେରା, ବରିଷ୍ଠ ସାମ୍ବାଦିକ ଉପଦେଷ୍ଟା ହରିହର ନାଥ, ଶରତ ପ୍ରଧାନ, ଜିଲ୍ଲା ସମ୍ପାଦକ ମା ସମଲେଶ୍ୱରୀଙ୍କ ପ୍ରତିମୂର୍ତ୍ତି ଆଗରେ ପ୍ରଦୀପ ପ୍ରଜ୍ୱଳନ କରି ସମାରୋହର ଶୁଭାରମ୍ଭ କରିଛନ୍ତି। ପ୍ରଥମେ ସମସ୍ତ ସାମ୍ବାଦିକ ରେଙ୍ଗାଲି ରେଞ୍ଜର ପୃଥ୍ୱୀରାଜ ବେହେରାଙ୍କ ସହ ଅତିଥିବୃନ୍ଦ ରେଙ୍ଗାଲି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି ସମାରୋହରେ ଜିଲ୍ଲା ଉପସଭାପତି ଦିନେଶ ମହାଣା, ରେଙ୍ଗାଲି ଶାଖା ସଭାପତି ଜଗନ୍ନାଥ ମେହର, ହିମାଂଶୁ ଦାସ, ରେଙ୍ଗାଲି ଶାଖା ସମ୍ପାଦକ ଏବଂ 90 ଜଣ ସଭ୍ୟଙ୍କୁ ନେଇ ବୈଠକରେ ସମାଜର ଜାଗ୍ରତ ପ୍ରହରୀ ତଥା ବିକାଶ ପାଇଁ ଚତୁର୍ଥ ସ୍ତମ୍ଭ ମିଡିଆରେ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ଅନୁଭବ ପ୍ରକାଶ କରିଛନ୍ତି। ଆହୁରି ରାଜ୍ୟ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ରାଶିକୁ 2 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଓଜେୟୁ ଶାଖା ପକ୍ଷରୁ ମନୋଜ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।